ମୋମୋଜ ମସଲା ବନେଇବା ପାଇଁ ମୁଁ ନେଇଛି ଇଏ ବନ୍ଧାକୋବି କାଟିକି ନେଇଛି, ଇଏ ଗାଜର ନେଇଛି, ଗାଜର ଗୋଟେ ନେଇଛି, ଇଏ ପିଆଜ ଗୋଟେ ନେଇଛି, ଲଙ୍କା 2ଟା ନେଇଛି। ଏବେ ଏମାନଙ୍କୁ ଆମେ ମିକ୍ସ କରିବା। ମୁଁ ପ୍ରଥମେ କୋବି କଟାକୁ ଦଉଛି, ତାପରେ ଦେବି ଗାଜରକୁ, ତାପରେ ଦେବି ପିଆଜ। ଏମାନଙ୍କୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଗୋଟେ ଚାମଚ ଲୁଣ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା। 10 ମିନିଟ୍ ପାଇଁ ଆମେ ଗୋଳେଇକି ରଖିଦେବା। ତାପରେ ଆମେ ଅଲଗା ସାମଗ୍ରୀ ମିଶାଇବା। ଟିକେ ଗୋଳେଇ ଦେବା ଭଲ ଭାବରେ। ଏବେ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା। ମୋମୋଜ ପାଇଁ ଆମେ ଚଟନି ବନେଇବା। ଚଟନି ବନେଇବା ପାଇଁ ମୁଁ କାଟିକି ନେଇଛି ବିଲାତି 2ଟା। ଏଠି କିଛି ଆମେ ରସୁଣ ଆଡ଼୍ କରିଦେବା, 10-12ଟା ରସୁଣ। ଲଙ୍କା ଦେଇଦେବା 3-4ଟା। ଭିନେଗାର ଦେଉଛି 1 ଚାମଚ, ଗୋଟେ ଚାମଚ ଲୁଣ ଆଡ଼୍ କରିଦେଉଛି ମୁଁ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ଚଟନି ରେଡ଼ି ହେଇଯାଇଛି ଏବେ। ଦେଖନ୍ତୁ, 10 ମିନିଟ୍ ହେଇଗଲା। ମୁଁ ଏବେ ଏଇଥିରେ ଅଦା କିଛିଟା ଆଡ଼୍ କରିଦେବି, କଞ୍ଚା ଲଙ୍କା ଆଉ ଇଏ ରସୁଣ ମୁଁ ଏଥିରେ ମିଶାଇ ଦେଉଛି। ଏଇଥିରେ ଆମେ ସୋରିଷ ତେଲ ନହେଲେ ରିଫାଇନ୍ ତେଲ ଟିକେ ଆଡ଼୍ କରିଦେବା, ଯେଉଁଟା ଥିବ ସେଇଟା। ହାଲକା ଭାବରେ 1 ଚାମଚ ମିଶାଇ ଦେଲେ। ଏବେ ଆମେ ଗୁଡ଼େଇ ଦେବା ଟିକେ ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଆମର ଏବେ ମସଲା ରେଡ଼ି ହେଇଯାଇଛି। ଏବେ ଆମେ ମୋମୋଜ ପାଇଁ ମଇଦା ପ୍ରସ୍ତୁତ କରିବା। ଆମେ ଏଠି ଗୋଟେ ଚାମଚ ତେଲ ଆଡ଼୍ କରିବା। ମୁଁ ଏଇଠି ଦେଇଦେଇଛି ତେଲ। ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, କେତେ ଭଲ ଭାବରେ ମୁଁ ମିଶାଇ ଦେଇଛି। ଏବେ ଆମେ ହାଲକା ହାଲକା ପାଣି ଦେଇକି ଗୋଳେଇବା। ଦେଖନ୍ତୁ, ମୋ ଗୋଲାଟି ଏବେ ରେଡ଼ି ହେଇଯାଇଛି। ମୁଁ ଏଇଠି କିଛି ଟିକେ ତେଲ ଦେଇକି ଟିକେ ସମୟ ରଖିଦେବି। ମୁଁ ତେଲ ଟିକେ ଆଡ଼୍ କରିଦେଲି। ଏବେ ମୁଁ ଏମିତି ଟିକେ ସମୟ ଛାଡ଼ିଦେବି। ତାକୁ 5 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ଏଠାରେ ପୁରୀ ବନେଇବା। ଏବେ ଆମେ ପୁରୀ ବନେଇବା। ଦେଖନ୍ତୁ, ପୁରୀ ହେଇଯାଇଛି। ଏବେ ଆମେ ଆ ଉପରେ ପୁର ଦେବା। ପୁର ଦେଲା ପରେ ଆମେ ଏମିତି ଭାଙ୍ଗିଦେବା। ଚାରି ସାଇଡରେ ଭାଙ୍ଗିଦେବା ଏମିତି। ଲାଷ୍ଟରେ ଆମେ ତାକୁ ଜଏଣ୍ଟ କରିଦେବା।
ଦେଖନ୍ତୁ, ଏବେ ଆମର ରେଡି ହେଇଗଲା। ଆମେ ଆଉ ଗୋଟେ ଷ୍ଟାଇଲର ବନେଇବା। ଏମିତି କୁଞ୍ଚ କୁଞ୍ଚ ଷ୍ଟାଇଲର କରିଦେବା। ତାପରେ ଏମିତି କି ଏମିତି କରିଦେବା। ଏମିତି ଷ୍ଟାଇଲର ବନେଇଦେବା। ଏମିତି ମୁଁ ବନେଇକି ରେଡ଼ି କରିଦେଇଛି, ଦେଖନ୍ତୁ। ଏବେ ଏମାନଙ୍କୁ ଆମେ ସିଝାଇଦେବା ଟିକେ କଡ଼େଇରେ। ଏବେ ଆମେ ଗ୍ୟାସରେ ତସଲାଟା ବସେଇବା। ଏଠି ମୁଁ ପାଣି ନୁଟେ ନେଇଛି। ଏଇ ପାଣିଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା, ଫୁଟିଯାଉ ଟିକେ। ଦେଖନ୍ତୁ, ଆମ ଫୁଟିଗଲାଣି ପାଣିଟା। ଏବେ ଏଇଠି ଛାଙ୍କୁଣି ଥାଳିକୁ ରଖିଦେବା। ଏଇ ବାଷ୍ପରେ ଯେମିତି ସିଝିବ। ଆମେ ସାଇଜିକି ରଖିଦେବା। ଏବେ ଆମେ ଘୋଡ଼ାଇଦେବା, 10 ମିନିଟରେ ସିଝିଯିବ। 10 ମିନିଟ୍ ପରେ ଆମେ ଢାଙ୍କୁଣୀ ଖୋଲିବା। ଏବେ ଆମର 10 ମିନିଟ୍ ହେଇଯାଇଛି। ଢାଙ୍କୁଣୀ ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ଏଇପରି ଭାବରେ ହେଇଛି। ମୁଁ ଏବେ କାଢ଼ିକି ସର୍ଭ କରିବି। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ମୁଁ ରେଡି କରିଦେଇଛି, ଏବେ ଖାଇବା। ମୋ ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରିକି ଜଣାଇବେ ଯେ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। Thank you, bye bye.